ଆଜି ଆମ ଘରର ସବୁଠୁ ଛୋଟ, ସମସ୍ତଙ୍କର ଗେଲା ମେମ୍ବରର ବାର୍ଥଡେ। ତ ଆମେ ସକାଳୁ ସକାଳୁ ସେ ବେକରୀରେ ପହଞ୍ଚିଗଲୁ କେକ୍ ପାଇଁ। ବେକରୀରେ ପହଞ୍ଚି ବେକରୀର ଓନର ଚିକୁ ଭାଇକୁ ଆମେ କେକ୍ ଟିକେ ଅର୍ଡ଼ର ଦେଇଦେଇଥିଲୁ। ଚିକୁ ଭାଇ କେକ୍ ଆଣି କେକ୍ରେ ନାଁ ଲେଖିବା ବି ଷ୍ଟାର୍ଟ କରିଦେଲେ। ଫାଇନାଲି ଆମ କେକ୍ ରେଡ଼ି। ତାକୁ ଆମ ଘରେ ସମସ୍ତେ ଠୁକୁ ବୋଲି ଡାକନ୍ତି, ତ ଠୁକୁ ଫୁଲି ଲେଖିଦେଲି। ସେଲିବ୍ରେସନ୍ ପାଇଁ ଯାହା ସବୁ ଦରକାର ତାକୁ ସବୁ ଧରି ଆମେ ବିଲ୍ ପେମେଣ୍ଟ କରି ବାହାରିଗଲୁ ଘର ପାଇଁ। ଗାଡ଼ିରେ ପେଟ୍ରୋଲ କମ୍ ଥିଲା, ତ ଆଗ ପେଟ୍ରୋଲ ଟାଙ୍କି ଯାଇକି ମୁଁ ପେଟ୍ରୋଲ ପକାଇବାକୁ ପଡ଼ିଲା। ଗାଡ଼ିରେ ପେଟ୍ରୋଲ ପଇସା ବହୁତ ଲେଟ୍ ହେଇଗଲା, ତ ଆମେ ଯେତେ ଜୋର ଯାଇପାରିଲୁ ସେତେ ଜୋର। ଫାଇନାଲି ଆସି ମୁଁ ଘରେ ପହଞ୍ଚିଲା। ଆମ ଘର ତ ନୁହଁ, ଚିଡ଼ିଆଖାନା। ଏଠି ସବୁ ପ୍ରକାର ଜନ୍ତୁ ତୁମେ ପାଇବ। ରୁମ୍ ଭିତରେ ବସିବା ପରେ ମାମୁଁ ବହୁତ ଜୋର ଲାଜ ଲାଗିଲା କ୍ୟାମେରା ଦେଖିକି, ସେ ମୁହଁ ଘୁରି ବସି ପଡ଼ିଲେ। ହ୍ୟାଣ୍ଡସମ୍ ମାମୁଁଟା ମୋର ବହୁ କହିଲା ପରେ କ୍ୟାମେରା ହାଇ କରି। ଦିନ କାମ ସରିଲା ପରେ ରାତିରେ ସମସ୍ତେ ବେଲୁନ ଫୁଙ୍କିବାରେ ଲାଗିଗଲେ। ସବୁ ବେଲୁନ ଫୁଙ୍କା ସରିଲା ପରେ ମୁଁ ମୋ କାମରେ ଲାଗିଗଲି। କେମିତି କ'ଣ ସଜାସଜି କରି ସେସବୁ ତ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ଯଦି ଭଲ ଲାଗିଛି ଟିକେ କମେଣ୍ଟରେ କହିଦିଅ। ସେପଟେ ମୁଁ ବେଲୁନ ସଜାଉଛି, ଏପଟେ ଆଉ ଗୋଟେ ମାମୁଁ ପିଲା ଖାଇବା ପାଇଁ ଚିକେନ କଷୁଛନ୍ତି। ଆଉ ଇଏ ହେଲା ଆମ ବାର୍ଥଡେ ଗର୍ଲ, କେକ୍ କାଟିବା ପାଇଁ ପୁରା ରେଡ଼ି। ଆଜି ପୁରା କ୍ରିସମାସ୍ ଟ୍ରି ହେଇଯାଇଛି। ସମସ୍ତେ ଆସି ପହଞ୍ଚିଲା ପରେ କେକ୍ କଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଏ ଛୋଟ ଛୁଆ ଏତେ କମ ନା କିଛି କାମ ନା, ଆଗ ବେଲୁନ ଫଟେଇବେ। କେକ୍ କଟା ସରିଲା ପରେ ଚିକେନ ବି ରେଡ଼ି ହେଇଗଲା, ତ ପିଲାମାନେ ସବୁ ଖାଇବାକୁ ବସିଲେ। ସବୁ ଖାଇସାରି ନିଜ ନିଜ ଘରକୁ ପଳେଇଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସାନ ଭାଇ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍।